ସ୍ଥିତ ମା ମଙ୍ଗଳାଙ୍କ ପୀଠରେ ରାଜଦୋଳ ମିଳନ ଅନୁଷ୍ଠିତ। ଗୋବିନ୍ଦ ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମହାପ୍ରଭୁ ଓ ସର୍ବଶକ୍ତି ସ୍ୱରୂପିଣୀ ପ୍ରକୃତି ରାଣୀ ଶ୍ରୀ ରାଧାରାଣୀଙ୍କ ଅପୂର୍ବ ମିଳନର ପର୍ବ ହେଉଛି ଦୋଳ। ଋତୁରାଜ ବସନ୍ତର ଆଗମନରେ ସମଗ୍ର ଜୀବଜଗତ ଆହ୍ଲାଦିତ ହୋଇଉଠେ। କୋଇଲିର ସୁମଧୁର ସ୍ୱରରେ ବସନ୍ତ ମଳୟର ଆଗମନ ହୋଇଥାଏ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ସ୍ଥିତ ମା ମଙ୍ଗଳାଙ୍କ ପୀଠରେ ରାଜଦୋଳ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ ମୋଟ 27ଟି ବିମାନରେ ଦୋଳ ଗୋବିନ୍ଦ ଜୀଉମାନେ ଭକ୍ତଙ୍କ ମେଳରେ ଭୋଗ ଖାଇଥିଲେ। ଶଙ୍ଖ, ଘଣ୍ଟ, ହରିବୋଲ, ହୁଳହୁଳି, ଲାହୁଡ଼ି ନୃତ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ରାଜଦୋଳ ମିଳନ ଉତ୍ସବକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ଏହି ଯାତ୍ରା ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଶ୍ରୀଦୋଳ ଗୋବିନ୍ଦ ଜୀଉମାନଙ୍କୁ ଦର୍ଶନ ଲାଭ କରିଥିଲେ। ପ୍ରତ୍ୟେକ ବିମାନ ଆଗରେ ଗୋପାଳଙ୍କ ଉଗାଳ ସହିତ ଲଉଡ଼ି ଖେଳ ପରିବେଷଣ କରାଯାଇଥିଲା। ପରିଚାଳନା କମିଟି ପକ୍ଷରୁ ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା ବିଶ୍ୱାଳ, ବିପିନୀ ପ୍ରହରାଜ, ରମେଶ ମହାପାତ୍ର, ମଙ୍ଗଳାଙ୍କ ମୁଖ୍ୟ ପୂଜକ କାମଦେବ ପଣ୍ଡା, ମାଧବାନନ୍ଦ ମହାପାତ୍ର, ରମେଶ ବିଶ୍ୱାଳ, ସଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଯାତ୍ରାକୁ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.